ଲାଲଗଡ଼ରେ ଗଞ୍ଜେଇ ଚାଷ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଏସ୍ପି ଶ୍ରୀ ଶ୍ରବଣ କୁମାରଙ୍କ ନିକଟରେ ପ୍ରଥମେ ଗଞ୍ଜେଇ ଚାଷ ବିଷୟରେ ଖବର ପହଞ୍ଚିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ମୁନିଗୁଡ଼ାସ୍ଥିତ ଚନ୍ଦ୍ରପୁର ପୋଲିସ ଓ ଅବକାରୀ ବିଭାଗ ଉକ୍ତ ଯୋଜନାରେ ସାମିଲ ହୋଇଥିଲେ। ଚନ୍ଦ୍ରପୁର ଥାନା ଅଧୀନସ୍ଥ ଲାଲଗଡ଼ ଭାବେ ପରିଚିତ କୁଟିଙ୍ଗୁଡ଼ା ଓ ଡାବେରୀ ଜଙ୍ଗଲକୁ ଖାନତଲାସୀ ଆରମ୍ଭ କରିଥିଲେ। ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଖାନତଲାସୀରେ ଆନୁମାନିକ 20ରୁ 25 ଏକର ଜମିରେ ଗଞ୍ଜେଇ ଚାଷକୁ ଠାବ କରିବାରେ ସକ୍ଷମ ହୋଇଥିଲେ। ପୋଲିସ ଓ ଅବକାରୀ ବିଭାଗ ମିଶି ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଯେତେଗୁଡ଼ିଏ ଗଞ୍ଜେଇ ପୋଡ଼ାଗଲା, ତାର ଆନୁମାନିକ ମୂଲ୍ୟ 5ରୁ 6 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ହୋତା ପ୍ରକାଶ କରିଛନ୍ତି। ଏଠାରେ ଏକ ପ୍ରଶ୍ନ ଉଠେ, ଉକ୍ତ ଜଙ୍ଗଲରେ ଦୀର୍ଘ ବର୍ଷ ହେବ ଗଞ୍ଜେଇ ଚାଷ ଚାଲିଥିଲା, ପୋଲିସ ଓ ଅବକାରୀ ବିଭାଗ କେମିତି ଜାଣିପାରୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ପ୍ରତିନିଧି।